ଏବେ ପୁଣି ଥରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଗୋଟିଏ ଖୁସି ଖବର। ଆଉ କ'ଣ ଖୁସି ଖବର ଆସିଛି, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ପୁରା ସମ୍ପୂର୍ଣ୍ଣ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଭିଡ଼ିଓଟିରେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଏବେ ସୁଭଦ୍ରା ଯୋଜନାରେ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆଉ ଏବେ ଅଙ୍ଗନବାଡ଼ି କର୍ମୀ ଯେଉଁ ଭଉଣୀମାନେ ଯେଉଁ ବାଦ ପଡ଼ିଯାଇଥିଲେ, ସେମାନଙ୍କର ଏବେ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଘୋଷଣା କରିଛନ୍ତି ଦେବେ ବୋଲି। ଆଉ ଠିକଣା ସମୟରେ ତାରିଖ ଘୋଷଣା କରିବେ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। ଯାହା ହଉ, ଏତେ ଦିନ ଭିତରେ ଗୋଟେ ବହୁତ ବଡ଼ ଖୁସି ଖବର ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଦେଇଛନ୍ତି। ଯାହା ହଉ, ଏତେ ବହୁତ ବଡ଼ ଖୁସି ଲାଗିଲା। ସମସ୍ତେ ଯୋଗ୍ୟ ଯେଉଁମାନେ ପ୍ରକୃତରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଯଦି ପ୍ରକୃତରେ ଯେଉଁମାନେ ଯୋଗ୍ୟ, ସେମାନେ ମଧ୍ୟ ଏଥିରେ ଖୁବ୍ ଶୀଘ୍ର ଆଉ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ପାଇବେ। ସୁଭଦ୍ରା ଯୋଜନାର 5000 ଟଙ୍କା ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଯାହା ହଉ, ଏତେ ଦିନ ଭିତରେ ଯେଉଁ କଥାଟା ଆଜି ଘୋଷଣା କରିଛନ୍ତି, ବହୁତ ଭଲ ହେଲା ଆଉ ବହୁତ ବଡ଼ ଖୁସି ଲାଗୁଛି। ଯେଉଁମାନେ ପ୍ରକୃତରେ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଏବେ ଏଇ 1 ତାରିଖରୁ ଲାଗୁ କରିବେ। ଆଉ ଯାଇକି ଘରକୁ ଘର, ଡୋରକୁ ଡୋର ଯାଇକି ଚେକିଂ କରାଯିବ। ପ୍ରକୃତରେ ଯେଉଁମାନେ ମାନେ ଇଏ ସୁଭଦ୍ରା ଟଙ୍କାର 5000 ଟଙ୍କା ପାଇବା ପାଇଁ ଉପଯୁକ୍ତ, ସେମାନଙ୍କୁ ସରକାର ସୁଭଦ୍ରା ଯୋଜନାର 5000 ଟଙ୍କା ଦେବେ। ତା ବି କହିଛନ୍ତି ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କୌଣସି ଗୋଟିଏ ଯୋଗ୍ୟ, ଯେଉଁମାନେ ପ୍ରକୃତରେ ଯୋଗ୍ୟ ପାଇବା ପାଇଁ, ସେମାନେ କେବେ ବାଦ ପଡ଼ିବେନି। ଶେଷ ଯାଏଁକେ ଏ ଅଙ୍ଗନବାଡ଼ି କର୍ମୀମାନେ ଭଉଣୀମାନେ ହେଉ, ଯେକୌଣସି ଯୋଗ୍ୟ ମହିଳାମାନେ ଥିବେ, ସମସ୍ତେ ଏ ସୁଭଦ୍ରା ଟଙ୍କା ପାଇବେ। ଆଉ ଦ୍ୱିତୀୟ ପର୍ଯ୍ୟାୟ ଫେଜ୍ର ଟଙ୍କା ଯେଉଁ ମାର୍ଚ୍ଚ ମାସ 8 ତାରିଖରେ ହିଁ ମିଳିବ ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଯେଉଁ। ଏବେ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇନାହାନ୍ତି, ଏବେ ଖୁବ୍ ଶୀଘ୍ର ଠିକଣା ସମୟରେ ମଧ୍ୟ ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ ତାରିଖ ଘୋଷଣା କରିବେ। ବହୁତ ବଡ଼ ଖୁସିର କଥା। ଯାହା ହଉ, ଏତେ ଦିନରେ ଗୋଟେ ଇଏ ପୁଣି ଲେଖିଛନ୍ତି, ପରିଡ଼ାଙ୍କ ବଡ଼ ସୂଚନା, ପ୍ରଥମ କିସ୍ତିରେ ତୃତୀୟ ପର୍ଯ୍ୟାୟରେ ପାଇବେ ଟଙ୍କା। ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସୂଚନା ଦେଇଛନ୍ତି। ତାଲିକା ଖୁବ୍ ଶୀଘ୍ର ହେବ ଜାରି। ସେହିପରି ରିଜେକ୍ଟ ହୋଇଥିବା 2,67,000 ଫର୍ମ ଆଉ ଥରେ ରିଚେକିଂ କରାଯିବ। ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି କହି ଯୋଗ୍ୟ ହିତାଧିକାରୀଙ୍କୁ ଯେମିତି ବାଦ ନ ପଡ଼ନ୍ତି, ତାହାର ଚେକ୍ କରାଯିବ। ବହୁତ ବଡ଼ ଖୁସି ଖବର। ଯାହା ହେଉ, ଏତେ ଦିନ ଭିତରେ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟିଏ ସୂଚନା ଦେଇଛନ୍ତି ଗଣମାଧ୍ୟମରେ। ଆଉ ଏବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ସୁଭଦ୍ରା ଯୋଜନାର ପ୍ରତ୍ୟେକ ମହିଳାମାନେ, ଯେଉଁ ଭଉଣୀମାନେ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀମାନେ, ଯେକୌଣସି ଯେଉଁ ସମସ୍ତେ ଅଛନ୍ତି, ସମସ୍ତେ ଏବେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର 5000 ଟଙ୍କା, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ଯାହା ହଉ, ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।